ପାଣି ପାଇଁ ବେଳେବେଳେ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତକୁ ପୁଣି ପାକିସ୍ତାନର ଧମକ ସାମ୍ନାକୁ ଆସିଛି। ସିନ୍ଧୁ ନଦୀ ପାଣି ବନ୍ଦ କଲେ ଭୟଙ୍କର ପରିଣାମ ହେବ, ଏଭଳି ଧମକ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ଧମକ ପରେ ସରିଫଙ୍କ ବୟାନ ସାମ୍ନାକୁ ଆସିଛି। ତେବେ ସରିଫ କହିଛନ୍ତି ଯେ ପାକିସ୍ତାନ ଅଂଶର ବୁନ୍ଦାଏ ବି ପାଣି ଛାଡ଼ିବୁନି। ଲକ୍ଷ ଲକ୍ଷ ଜୀବନକୁ ସଙ୍କଟରେ ପକାଇ ରାଜନୀତି କରାଯାଇପାରିବ ନାହିଁ। ପାକିସ୍ତାନ ଏହାକୁ କେବେ ବି ବରଦାସ୍ତ କରିବନି। ତାଜିକିସ୍ତାନରେ ଏକ ସମ୍ମିଳନୀରେ ଯୋଗଦେଇ ଏଭଳି କହିଛନ୍ତି ସରିଫ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ପକ୍ଷରୁ ଭାରତକୁ ଚତୁର୍ଥ ଥର ଧମକ ମିଳିଛି। ପହଲଗାଁଓ ଆତଙ୍କୀ ହମଲା ପରେ ସିନ୍ଧୁ ନଦୀ ଜଳ ଚୁକ୍ତି ବନ୍ଦ ରଖିଛି ଭାରତ। ଏହାକୁ ହଜମ କରିପାରୁନି ପାକିସ୍ତାନ। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବାରେ ଲାଗିଛି ଏବେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ମୁନିର ତ ବହୁତ ବଡ଼ ବଡ଼ କଥା କହୁଥିଲେ, ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବି କଥା କୁହା କପିଳା ହେଲେଣି।
ଠିକ କଥା କହୁଛନ୍ତି। ସେ ଯୋଉ ପ୍ରକାର ଭାଷାର ପ୍ରୟୋଗ କରିଛନ୍ତି, ଜଣେ ପ୍ରଧାନମନ୍ତ୍ରୀ, ଗୋଟେ ଦେଶର ପ୍ରଧାନମନ୍ତ୍ରୀକୁ ଶୋଭନୀୟ ନୁହେଁ। ଗୋଟେ ଆର୍ମି ଚିଫ ସେ ଗୁଣ୍ଡା ଛାପ, ଇଏ ବି ସେ ଗୁଣ୍ଡା ଛାପର ଭାଷା କରିଛନ୍ତି। ତୁମ, ତୁ, ହମ ଦୁଶ୍ମନ, ଏ ପ୍ରକାର ଭାଷାର ବ୍ୟବହାର କରିଛନ୍ତି, ଯୋଉଥିପାଇଁ ସେମାନେ ତରସୁଛନ୍ତି। ମାନେ ଗୋଟେ ଗୋଟେ ବୁନ୍ଦ ପାଣି ପାଇଁ ସେମାନେ ବର୍ତ୍ତମାନ ଆତ୍ମସମର୍ପଣ କରିବାକୁ ବାଧ୍ୟ ହଉଛନ୍ତି। ସେଇ ସମୟରେ ଏ ପ୍ରକାର ଭାଷା, ଏ ପ୍ରକାର ଉକ୍ତି, ଏ ପ୍ରକାର କଟୁକ୍ତି ଯାହା କିଛି କହିଲେ, ସେ କଣ ଶୋଭନୀୟ ନା? ତାକୁ ଧରିକିରି ଭାରତ ଦବିଯିବ ନା? ସିଏ କଣ ଛୋଟିଆ ଦେଶ ହେଇଛି ଭାରତ? ଆଜି ଭାରତ ଯଦି ଆମେରିକାକୁ ଆଖି ଦେଖେଇ ପାରୁଛି, ଆମେରିକାର ଯେକୌଣସି ଟର୍ମସ ଆଣ୍ଡ କଣ୍ଡିସନ ଯୋଉ ଦଉଛନ୍ତି ଆମ ଉପରେ, ଯୋଉ ସର୍ତ୍ତ, ତାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହେଁ, ଆମେ କାଉଣ୍ଟର ସର୍ତ୍ତ ଲଗେଇବାକୁ ଅଛନ୍ତି। ପାକିସ୍ତାନ କିଏ ଗୋଟେ ଯେ ସିଏ ଆମକୁ କହିବ? ସେ କେତେ ଥର ଆମେ ଏମିତି ଅକଳ୍ପନୀୟ ଆମେ ଦୁର୍ଦ୍ଦଶା କରିଦେବୁ, ଏମିତି ସେ सोच भी नहीं सकते। କଣ सोच नहीं सकते? କେତେ ଥର ସେ ଯୁଦ୍ଧ କରିଛି ଆମ ସହିତ? 47, 48 ମସିହାରେ ଯୁଦ୍ଧରେ ହାରିଛି ବୁରିତର ସେ।
ବ୍ରିଗେଡିୟର ରାଉତ, ଏହି ଡରାଣି, ଏହି ଧମକ ପଛରେ ପାକିସ୍ତାନ ଲୋକଙ୍କର ଗମ୍ଭୀରତା, ଗମ୍ଭୀର ସ୍ଥିତିକୁ ଦର୍ଶାଉନି ତ? ଏବେ ବୋଧହୁଏ ସ୍ଥିତି ସେଇଆ ହେଲାଣି, ଲୋକଙ୍କ ଚାପ ପଡ଼ିଲାଣି, ଲୋକ ସମସ୍ୟାରେ ପଡ଼ିବା ଆରମ୍ଭ କଲେଣି, ଯାହା ବୋଧହୁଏ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଏବେ ବାଧୁଛି ଏବଂ ଭାରତକୁ ବେଳେବେଳେ ହେବା ଛଡ଼ା ଆଉ କୌଣସି ରାସ୍ତା ତାଙ୍କ ପାଖରେ ବି ନାହିଁ ଆଉ।
ଆପଣ ଠିକ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯାଏ ସେ ପାଣି ପାଇଁ ଆହୁରି ତରସି ନାହାନ୍ତି, ସେମାନେ ଆହୁରି ବ୍ୟାକୁଳିତ ହେଇନାହାନ୍ତି। କାହିଁକି ଏଟା ବର୍ଷା ଦିନ, ନଦୀ ଜଳ ବନ୍ୟା ଚାଲିଛି, ବନ୍ୟାରେ କେତେ ଭାସିଲେଣି, କେତେ ଅଛନ୍ତି, କିନ୍ତୁ ପାଣି ପାଇଁ ବର୍ତ୍ତମାନ ସମସ୍ୟା ହେଇନି। ମାନେ ପିଇବା ପାଇଁ ବା ଜଳସେଚନ ପାଇଁ ସମସ୍ୟା ହେଇନି। ପାଣିର ସମସ୍ୟା ବଢି ବନ୍ୟା ଏସବୁରେ କିଛି ହେଇଥାଇପାରେ, କିନ୍ତୁ ଅନ୍ୟ ପ୍ରକାର ହେଇପାରିନି। ଯେତେବେଳେ ଆ ପରେ ପରେ ଦେଖିବେ, ସେପ୍ଟେମ୍ବର ଅକ୍ଟୋବର ଯେତେବେଳେ ଜଳସ୍ତର ଯେତେବେଳେ କମିବ, ନଦୀରେ ଯେତେବେଳେ ବନ୍ୟା ନଥିବ, ସେଇ ସମୟରେ ଯେତେବେଳେ ଆମର ଏସବୁ ଯାକୁ ବନ୍ଦ କରିଦିଆଯିବ, ଆମର ଯୋଉ ବନ୍ଧ ଯାହା କିଛି ଅଛି, ଆଉ ଆଗକୁ ଯୋଉ ତିଆରି ହବ।
ସାର୍, ମୁନିରଙ୍କ ଆମେରିକା ଗସ୍ତ ଇଏ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ମନୋବଳ ବଢ଼େଇ ଦେଇନି ତ? ତାଙ୍କ ଜୋଶ ବଢ଼େଇ ଦେଇନି ତ? ନା ଆମେରିକା ଭଳି ଦେଶ ଆମ ସେନା ମୁଖ୍ୟଙ୍କୁ ଡାକୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ନିହାତି ଆମେ ତ ପାୱାରଫୁଲ ହେଇଥିବୁ, ତା ପାଇଁ ତ ଆମକୁ ଡକାଯାଉଛି, ଇଏ ତାଙ୍କ ଭିତରେ ଜୋଶ ବଢ଼ଉନି ତ?
ତାଙ୍କର ମନୋବଳ ବଢେଇ ନାହାନ୍ତି, ମନୋବଳ କମେଇଛନ୍ତି। ସେ ଜଣେ ପ୍ରଧାନମନ୍ତ୍ରୀ, ଆଉ ଜଣେ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ବାଇପାସ କରି ଗୋଟେ ଆର୍ମିର ଚିଫକୁ ସେମାନେ ପ୍ରାଧାନ୍ୟତା ଦେଇଛନ୍ତି। ମାନେ ଯୋଉ ପୃଥିବୀର ସବୁଠୁ ବଡ ଗଣତାନ୍ତ୍ରିକ ମାନେ ଦେଶ, ଆମର ବହୁତ ପୁରୁଣା ଗଣତନ୍ତ୍ର, ଆମେ ମାନବାଧିକାରର ମାନେ ମହନ୍ତ ଯିଏ କହୁଛି, ସେ ଗୋଟେ ଆର୍ମି ଚିଫ କୁ ଦିଥର ଦିଥର ଡାକି ନଉଛି, ଆଉ ନିଜର ମାନେ ସେ ଦେଶର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ ଅଗ୍ରାହ୍ୟ କରୁଛି, ତାର କଣ ମନୋବଳ ବଢେଇବ?
ବିଲକୁଲ ରାଉତ, ଏକଥା ବି ହେଇପାରେ ଯେ ମୁନିର ଅନେକ ଧମକ ଚମକ ଦେଲେଣି, ମତେ ନଦେଲେ ଲୋକ କଣ ଭାବିବେ ବୋଲି ହୋଇପାରେ, ସେ ଏବେ ବି କହିବା ଆରମ୍ଭ କରିଛନ୍ତି ଏବଂ ମୁନିରଙ୍କ ଭଳି ସେ ଆଉ କଣ ସବୁ କହୁଛନ୍ତି ଭାରତ ବିରୋଧରେ, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।